ଆଜି ଆମେ ବିଘ୍ନ ବିନାଶକ ବିନାୟକଙ୍କ ସମ୍ପର୍କରେ ଆଲୋଚନା କରିବା, ଯେ କି ଶ୍ରୀ ଗଣେଶ। ଗଣେଶଙ୍କର ଯେଉଁ ତାଙ୍କର ଗଣେଶ ଚତୁର୍ଥୀରେ ଗଣେଶଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ତେଣୁ ତାଙ୍କରି ଯେଉଁ ଆମେ ଯଦି ବନ୍ଦନା କରିବା, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅର୍ଥାତ୍ ହେ ହାତୀ ଭଳି ବିଶାଳକାୟ ଗଣେଶ, ଯାହାଙ୍କର ତେଜ ସୂର୍ଯ୍ୟଙ୍କର ସହସ୍ର କିରଣ ସହିତ ସମାନ, ମୋର ସମସ୍ତ କାର୍ଯ୍ୟ ବିନା ବିଘ୍ନରେ ପୂରଣ କରନ୍ତୁ, ଏଇଭଳି ତାଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ। ଯେହେତୁ ସର୍ବତ୍ର ସବୁ ସମୟରେ ଗଣେଶଙ୍କର ପୂଜା କରିହେବ, କିନ୍ତୁ ତାଙ୍କର ଜନ୍ମକାଳ ହେଉଛି, ଜନ୍ମଦିନ ହେଉଛି ବା ଜନ୍ମତିଥି ହେଉଛି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ। ସେଇଦିନ ଗଣେଶଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ସର୍ବସାଧାରଣ ସାର୍ବଜନୀନ ଭାବରେ ମଧ୍ୟ ଗଣେଶଙ୍କର ଉତ୍ସବ ପାଳନ କରାଯାଏ। ମହାରାଷ୍ଟ୍ରରେ ଗଣେଶଙ୍କର ଯେଉଁ ବିଶେଷ ପୂଜାର୍ଚ୍ଚନା, 10 ଦିନ ଧରି ଗଣେଶ ମହୋତ୍ସବ ଅନୁଷ୍ଠିତ ହୁଏ। ତେଣୁ ଏହାର କର୍ମକଳା ହେଉଛି ମାନେ ମଧ୍ୟାହ୍ନ। ତେଣୁ ଗଣେଶ ଗଣଯୁକ୍ତ ଈଶ, ଅର୍ଥାତ୍ ଗଣମାନଙ୍କର ଈଶ ବା ଗଣଦେବତା ସେ। ତେଣୁ ଶ୍ରୀ ଗଣେଶ ହେଉଛନ୍ତି ପ୍ରଥମ ଅଗ୍ରପୂଜ୍ୟ ଏବଂ ଆଦି ସ୍ମରଣୀୟ। ତେଣୁ ସେ ହେଉଛନ୍ତି ମାନେ ବିନାଶକ, ମାନେ ବିଘ୍ନ ବିନାଶକ ହୋଇଥିବାରୁ ଯେକୌଣସି ପୂଜା କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କର ବନ୍ଦନା କରାଯାଏ। ତେଣୁ ଏହା ଏକ ସାର୍ବଜନୀନ ପୂଜା। ପ୍ରତ୍ୟେକ ଘରେ, ବିଦ୍ୟାଳୟରେ, କ୍ଲବରେ, ବ୍ୟବସାୟ ପ୍ରତିଷ୍ଠାନରେ ସମସ୍ତ ବର୍ଗର ଲୋକମାନେ ଏହି ପୂଜାକୁ ଅତି ଶ୍ରଦ୍ଧା ଏବଂ ଭକ୍ତିର ସହିତ ସେମାନେ କରିଥାନ୍ତି। ଗଣେଶ ବିଦ୍ୟା ଏବଂ ବୁଦ୍ଧିର ଦେବତା। ତାଙ୍କର ମାନେ ଅନ୍ୟ ନାମ ହେଉଛି ବିଘ୍ନେଶ। ସମସ୍ତ ବିଘ୍ନ ଏବଂ ବିପଦର ସେ ବିନାଶକାରୀ। ତେଣୁ ପ୍ରାୟ ସବୁ ମନ୍ଦିରରେ ଗଣେଶ ମୂର୍ତ୍ତି ବିରାଜମାନ। ଗଣେଶ ଆମର ଯେଉଁ ପଞ୍ଚଦେବତା ଉପାସନା କରାଯାଏ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଆମର ସନାତନ ଧର୍ମରେ ଯେକୌଣସି ପୂଜା ବା ସଂକଳ୍ପ କରାଯାଏ, ପ୍ରଥମେ ଆମର ଅଗ୍ରପୂଜ୍ୟ ପଞ୍ଚଦେବତା ଗଣେଶ, ନାରାୟଣ, ରୁଦ୍ର ବା ରୁଦ୍ର ହେଉଛନ୍ତି ଶିବ, ଅମ୍ବିକା ହେଉଛନ୍ତି ଦୁର୍ଗା ଏବଂ ଭାସ୍କର ହେଉଛନ୍ତି ସୂର୍ଯ୍ୟ। ଏଇ ଯେଉଁ ପଞ୍ଚଦେବତାଙ୍କୁ ଆହ୍ୱାନ କରାଯାଏ, ଏମାନଙ୍କ ମଧ୍ୟରେ ଗଣେଶଙ୍କୁ ସର୍ବାଗ୍ରେ ପୂଜା କରାଯାଏ। ପ୍ରଥମେ ରହିଛନ୍ତି ଗଣେଶ। ତେଣୁ ଆମର ଯେଉଁ ମୁଦ୍ଗଲ ପୁରାଣରେ ଗଣେଶଙ୍କର 8 ଅବତାର ବିଷୟରେ ସେଥିରେ ବର୍ଣ୍ଣନା ରହିଛି। ସେଇ ଅବତାର ମାନେ ସେମାନଙ୍କର ନାମ ଯଥାକ୍ରମେ ବକ୍ରତୁଣ୍ଡ, ଏକଦନ୍ତ, ମହୋଦର, ଗଜାନନ, ଲମ୍ବୋଦର, ବିକଟ, ବିଘ୍ନରାଜ, ତା ସହିତ ଅଛନ୍ତି ଧୂମ୍ରବର୍ଣ୍ଣ। ତେଣୁ ମହାରାଷ୍ଟ୍ରରେ ଗଣେଶ ପୂଜାକୁ ଅତି ଧୁମଧାମରେ ତାହା ପାଳନ କରାଯାଏ। ପୁନେଠାରେ ପ୍ରସିଦ୍ଧ ଅଷ୍ଟବିନାୟକ ମନ୍ଦିର, ସେ ବିଦ୍ୟା ବୁଦ୍ଧି ଆହରଣ ଏବଂ ଅଶୁଭତ୍ୱ ଦୂର କରିବା ପାଇଁ ସେଠାରେ ପୂଜା କରାଯାଇଥାଏ। ତେଣୁ ଏକଦା ଶିବ ସେ ବହୁକାଳ ଧରି ତପସ୍ୟାରତ ଥିବା ସମୟରେ ପାର୍ବତୀ କୈଳାସପୁରରେ ସେ ଏକାକୀ ଥାଆନ୍ତି। ସେ ନିଜର ଶରୀରର ଯେଉଁ ମଳକୁଟିରେ ଏକ ମୂର୍ତ୍ତି ଗଠନ କରି ତାକୁ ଜୀବନ୍ୟାସ ଦେଲେ। ଏବଂ ଥରେ କୁହାଯାଏ ଯେ ଏ ଯେଉଁ ଗଣେଶଙ୍କୁ ଯେତେବେଳେ ଶିବ ତାଙ୍କୁ ତାଙ୍କର ମସ୍ତକ ତ ଛେଦନ କରିଥିଲେ, କିନ୍ତୁ ଏଇ ଯେଉଁ ମୂର୍ତ୍ତିଟି ସେ ଗଠନ କଲେ, ଗଠନ କରି ତାକୁ ଜୀବନ୍ୟାସ ଦେବା ପାଇଁ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଏବଂ ବିଷ୍ଣୁ ତାଙ୍କୁ ମଧ୍ୟ ଜୀବନ୍ୟାସ ଦେଇଥିଲେ। ତାପରେ ଥରେ ପାର୍ବତୀ ଦ୍ୱାର ଦେଶରେ ଗଣେଶଙ୍କୁ ଜଗାଇ ସେ ସ୍ନାନ କରିବାକୁ ଗଲେ। ତାଙ୍କର ନିର୍ଦ୍ଦେଶ ଦେଲେ ଯେପରି ଭାବରେ କେହି ଭିତରକୁ ପ୍ରବେଶ ନ କରନ୍ତି। ଏହି ସମୟରେ ଶିବ ସେ ତପସ୍ୟାରୁ ଫେରି କୈଳାସପୁରରେ ପ୍ରବେଶ କରନ୍ତେ ଗଣେଶ ତାଙ୍କର ପଥରୋଧ କଲେ ଏବଂ ଯେତେ ବୁଝେଇଲେ ମଧ୍ୟ ସେ ଯେଉଁ ତାଙ୍କର ମାତାଙ୍କର ଆଜ୍ଞାକୁ ସେ ଅବଜ୍ଞା କରି ନିଜର କର୍ତ୍ତବ୍ୟକୁ ସେ ଦୂରେଇ ଯାଇପାରିବେ ନାହିଁ ବୋଲି ସେ ଭଗବାନ ଶିବଙ୍କୁ କହିଲେ ଏବଂ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏବଂ ଯୁଦ୍ଧରେ କ'ଣ ହେଲା ନା, ଶିବ ତ୍ରିଶୂଳରେ ଗଣେଶଙ୍କର ମୁଣ୍ଡଟିକୁ କାଟିଦେଲେ। ପ୍ରଥମେ ଯେହେତୁ ଗଣେଶ ଶିବଙ୍କୁ ପରାସ୍ତ କରିଦେଇଥିଲେ ଏବଂ ଶିବ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ଭଗବାନ ବିଷ୍ଣୁ ସେ ନିଜର ତେଜ ମଧ୍ୟ ଗଣେଶଙ୍କ ମାନେ ସେ ଶିବଙ୍କୁ ପ୍ରଦାନ କଲେ, ଯାହାଫଳରେ କି ସେଥିରେ ଏ ଯେଉଁ ଗଣେଶଙ୍କର ମସ୍ତକ ସେ ଛେଦନ କରିଦେଲେ ଶିବ। ଏବଂ ପାର୍ବତୀ ପୁତ୍ରର ଛିନ୍ନ ଶରୀର ଦେଖି ସେ ବ୍ୟଥିତ ଏବଂ କ୍ରୋଧିତ ହୋଇ ସେ ସୃଷ୍ଟିକୁ ଧ୍ୱଂସ କରିବାକୁ ବାହାରିଲେ। ସମସ୍ତ ଦେବଗଣ ଆସି ପାର୍ବତୀଙ୍କୁ ଶାନ୍ତ କରାଇବାକୁ ଚେଷ୍ଟା କଲେ। ପାର୍ବତୀ ପୁତ୍ରର ପୁଣି ଜୀବନ୍ୟାସ ଏବଂ ସେ ସର୍ବାଗ୍ରେ ପୂଜିତ ହେବା ପାଇଁ ସେ ଜିଦ୍ରେ ଅଟଳ ରହିଲେ। ଏବଂ ଶିବ ସେ ଯେଉଁ ନନ୍ଦୀ, ଭୃଙ୍ଗୀ ଏବଂ ଶିବଗଣଙ୍କୁ ସେ ଗଣେଶଙ୍କର ମୁଣ୍ଡ ଖୋଜି ଆଣିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। ଗଣେଶଙ୍କର ମୁଣ୍ଡ ନ ମିଳିବାରୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟିଏ ଶିଶୁ ହାତୀର ସେ ମୁଣ୍ଡକୁ କାଟି ଆଣିଲେ ଏବଂ ଏହାକୁ ଗଣେଶଙ୍କର ଯେଉଁ ଛିନ୍ନ ଶରୀରରେ ତାକୁ ରୋପଣ କଲେ। ତାକୁ ସେଇ ଯେଉଁ ଛିନ୍ନ ମାନେ ପୁଷ୍ପଭଦ୍ରା ନାମକ ଏକ ହାତୀ ସେ ତାଙ୍କର ଯେଉଁ ଶିଶୁ ଶାବକ ଜନ୍ମ କରିଦେଇଥିଲା ଏବଂ ଉତ୍ତର ଦିଗକୁ ସେ ମୁହଁ କରି ଶୋଇଥିଲା ଏବଂ ତାର ମୁଣ୍ଡଟିକୁ କାଟି ଆଣିଲେ। ତେଣୁ ଏହାକୁ ଗଣେଶଙ୍କର ତାଙ୍କର ଛିନ୍ନ ଶରୀରରେ ରୋପଣ କରି ତାକୁ ସଞ୍ଜୀବନୀ ମନ୍ତ୍ରରେ ଜୀବନ୍ୟାସ ଦେବାରୁ ସେ ଗଣେଶ ସେ କ'ଣ କଲା ନା, ସେ ନିଜର ସ୍ୱରୂପରେ ପୁନର୍ଜୀବନ ସେ ଲାଭ କଲେ।
ତେଣୁ ଆମର ଆଧୁନିକ ଏଇଟା ହେଉଛି କ'ଣ, ଯଦି ଆମେ ଦେଖିବା ବର୍ତ୍ତମାନର ଯେଉଁ ଚିକିତ୍ସା ବିଜ୍ଞାନ, ଆଧୁନିକ ଚିକିତ୍ସା ବିଜ୍ଞାନରେ ଯେଭଳି ଭାବରେ ପ୍ଲାଷ୍ଟିକ୍ ମାନେ ସର୍ଜରୀ କରାଯାଉଛି ପରିକଳ୍ପନା, ସେଇଟା ବହୁ ପୂର୍ବରୁ ଏଇଭଳି ଭାବରେ ଥିଲା ଯେ ଗଣେଶଙ୍କର ଯେଉଁ ମଣିଷର ଅନ୍ୟ ଶରୀରର ବା ଅନ୍ୟ ମଣିଷର ବିଭିନ୍ନ ଅଙ୍ଗ ଯଥା କିଡ଼ନୀ, ଲିଭର, ଏଭଳି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ କରାଯାଏ, ସେଇଭଳି ଭାବରେ ମସ୍ତକ, ଛିନ୍ନ ମସ୍ତକକୁ ରୋପଣ କରିବାର ଅସମ୍ଭବ ମଧ୍ୟ ହେବ ନାହିଁ। ତେଣୁ ବେଦବ୍ୟାସ ବିରଚିତ ଯେଉଁ ମହାକାବ୍ୟ ମହାଭାରତର ଲେଖକ ହେଉଛନ୍ତି ଶ୍ରୀ ଗଣେଶ। ଥରେ ସେ ତାଙ୍କର ଲେଖନୀ ଭାଙ୍ଗିଯିବାରୁ ଲେଖାରେ ବ୍ୟାଘାତ ନ ଘଟାଇ ସେ ନିଜର ଗୋଟିଏ ଦାନ୍ତକୁ ସେ ଭାଙ୍ଗି ସେ ମହାଭାରତ ଲେଖିଥିଲେ। ତେଣୁ ସେ ସେଇଥିପାଇଁ ସେ ହେଇଥିଲେ ଏକଦନ୍ତ। ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ସେ ତ୍ରିଭୁବନ ଭ୍ରମଣ କରିଥିଲେ। ଏହି ସମୟରେ ଯେଉଁ ବ୍ରହ୍ମଚାରୀ ଗଣେଶ ସେ ଯେଉଁ ତପସ୍ୟାରତ ଥିଲେ, ତେଣୁ ବୃନ୍ଦାବତୀ ସେ ଭଗବାନ ବିଷ୍ଣୁଙ୍କୁ କେବେ ଦେଖିନଥିଲେ। ତେଣୁ ଗଣେଶଙ୍କର ଯେଉଁ ଅପରୂପ କାନ୍ତିକୁ ଦେଖି ସେ ଏହାକୁ ବିଷ୍ଣୁ ବୋଲି ମନେକରି ତାକୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ଏଥିରେ ସେ ରାଜି ହୋଇନଥିଲେ। ରାଜି ନ ହେବାରୁ ବୃନ୍ଦାବତୀ ସେ ଗଣେଶଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେଉଁ ଦାରା ପରିଗ୍ରହ କରିବ, ଅର୍ଥାତ୍ ତୁମକୁ ମଧ୍ୟ, ତୁମେ ଯେଉଁ ଆଜୀବନ ବ୍ରହ୍ମଚାରୀ ରହିବ ବୋଲି କହୁଛ, କିନ୍ତୁ ତୁମକୁ ପତ୍ନୀ ଗ୍ରହଣ କରିବାକୁ ପଡ଼ିବ। ଏବଂ ପ୍ରତିବଦଳରେ ଗଣେଶ ମଧ୍ୟ ବୃନ୍ଦାବତୀଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଅସୁର ଦ୍ୱାରା ତୁମେ ଆକ୍ରମିତ ହେବ। ଏବଂ ଗଣେଶଙ୍କ ପ୍ରତି ବିଦ୍ୱେଷ ଭାବ ଯୋଗୁଁ ଗଣେଶଙ୍କୁ ସେଇଥିପାଇଁ ତୁଳସୀ ଅର୍ପଣ କରାଯାଏ ନାହିଁ। ତେଣୁ ଗଣେଶଙ୍କର ପୂଜାରେ ତୁଳସୀ ବର୍ଜିତ। ଦୁବ ହେଉଛି ଗଣେଶଙ୍କର ପ୍ରିୟ, କିନ୍ତୁ ତୁଳସୀ ବର୍ଜିତ। ଏକଦା ପାର୍ବତୀଙ୍କର ଉପସ୍ଥିତିରେ ମହାଦେବ ତାଙ୍କର ଦୁଇ ପୁଅ ଗଣେଶ ଏବଂ କାର୍ତ୍ତିକେୟଙ୍କୁ ଡାକି କହିଲେ ଯେ ତୁମ ଦୁଇଙ୍କ ଭିତରୁ ଯିଏ ପ୍ରଥମେ ପୃଥିବୀକୁ ତିନିଥର ପରିକ୍ରମା କରିବ, ସେ ମୋ ନିକଟରେ ପହଞ୍ଚିବ ଏବଂ ସେ ହେବ ଦେବତାମାନଙ୍କର ଦେବ ଏବଂ ତାଙ୍କୁ ମୁଁ ବିଜୟୀ ଘୋଷଣା କରିବି। କାର୍ତ୍ତିକ ସେ ନିଜର ବାହନ ମୟୂରରେ ବସି ସେ ପୃଥିବୀ ମାନେ ତ୍ରିଭୁବନ ଭ୍ରମଣରେ ସେ ବାହାରିଗଲେ, ମାନେ ତ୍ରିଭୁବନ ପରିକ୍ରମାରେ ବାହାରିଗଲେ। ସେତେବେଳେ କାର୍ତ୍ତିକ ତିନିଥର ଯେଉଁ ପୃଥିବୀ ପରିକ୍ରମା କରି ଆସି ପିତାମାତାଙ୍କ ନିକଟରେ ପହଞ୍ଚି ଦେଖିଲେ ଯେ ଗଣେଶ ସେ ତାଙ୍କର ପିତା ଶିବ ଏବଂ ମାତା ପାର୍ବତୀଙ୍କ ନିକଟରେ ବସି ସେ ସ୍ମିତ ହାସ କରୁଛନ୍ତି। କାର୍ତ୍ତିକ ଏହାର ଯେଉଁ ରହସ୍ୟ ଜାଣିବାକୁ ଚାହିଁବାରୁ ଗଣେଶ କହିଲେ ଯେ ପିତାମାତା ଯେ ଆମକୁ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ମଧ୍ୟ ବଡ଼। ତେଣୁ ଆମ୍ଭମାନଙ୍କର ପ୍ରକୃତ ପୃଥିବୀ ସେ। ତେଣୁ ତାଙ୍କୁ ମୁଁ ମୋର ମୂଷିକ ବାହନରେ ବସି ମୁଁ ତିନିଥର ତାଙ୍କରି ଯେଉଁ ପିତାମାତା ଶିବ ପାର୍ବତୀଙ୍କୁ ତିନିଥର ମୁଁ ପରିକ୍ରମା କରିଛି, ଯାହାକି ତାହା ପୃଥିବୀ ପରିକ୍ରମା ସହିତ ମଧ୍ୟ ତାହା ସମାନ। ଏଥିରୁ ଗଣେଶଙ୍କର ବୁଦ୍ଧିମତ୍ତାର ପରିଚୟ ମଧ୍ୟ ମିଳିଲା ଏବଂ ଗଣେଶ ମଧ୍ୟ ବିଜୟୀ ହେଲେ ଏବଂ ସେ ଅଗ୍ରପୂଜ୍ୟ ହେଲେ। ଏବଂ ଆମର ଯେଉଁ ସାରଳା ଦାସଙ୍କର ମହାଭାରତ ରଚନା, ସାରଳା ଦାସ ତାଙ୍କର ଯେଉଁ ମହାଭାରତ ରଚନାରେ ସର୍ବପ୍ରଥମେ ସେ ଗଣେଶଙ୍କର ସେ ବନ୍ଦନା କରିଛନ୍ତି। ଏବଂ ଏହି ବନ୍ଦନାରେ କବି ଗଣେଶଙ୍କର ମାହାତ୍ମ୍ୟ ବର୍ଣ୍ଣନା କରିବାରେ, ମାନେ ମାହାତ୍ମ୍ୟ ବର୍ଣ୍ଣନା କରିବା ପରେ ମାନେ ମହାଭାରତ ଲେଖନର କଥା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଜୟତୁ ଦଧିମଙ୍ଗଳ ବିଘ୍ନରାଜ, ଯାହାର ପ୍ରସନ୍ନେ ସିଦ୍ଧ ହୁଅଇ ସର୍ବକାର୍ଯ୍ୟ। ତେଣୁ ଏହି ପଦଟି ଓଡ଼ିଆ ଭାଷାରେ ଆଦିକବି ସାରଳା ଦାସଙ୍କର ସର୍ବଶ୍ରେଷ୍ଠ ଯୁଗାନ୍ତକାରୀ କୃତି ମହାଭାରତ କାବ୍ୟ ପ୍ରଥମ ଖଣ୍ଡର ପ୍ରଥମ ପଦ। ତେଣୁ ଏହା ବ୍ୟତୀତ କବି ତାଙ୍କର ସଭା ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବର ପ୍ରାରମ୍ଭରେ ଗଣେଶଙ୍କର ମଧ୍ୟ ବନ୍ଦନା କରିଛନ୍ତି। ଗଣେଶଙ୍କର ଯେଉଁ ବାମ ପାର୍ଶ୍ୱକୁ ତାଙ୍କର ଶୁଣ୍ଢ ଥିବା କୌଣସି ମାନେ ଗୃହରେ ବାସ୍ତୁଦୋଷ ଥିଲେ ଗୃହର ମୁଖ ଦ୍ୱାରରେ ଗୃହର ଭିତରକୁ ମୁହଁ ଏବଂ ବାହାର ପାର୍ଶ୍ୱକୁ ପଛ କରି ଅବସ୍ଥାପିତ କଲେ ସମସ୍ତ ବାସ୍ତୁଦୋଷ ଖଣ୍ଡନ ହୁଏ ଏବଂ ଗୃହରେ ସୁଖ ଶାନ୍ତି ବିରାଜମାନ କରେ। ଏବଂ ମଙ୍ଗଳମୟ ବିଘ୍ନ ବିନାଶକ ହେଉଛନ୍ତି ଶ୍ରୀ ଗଣେଶ। ମଙ୍ଗଳମୟ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଏବଂ ଦର୍ଶନ ଏବଂ ନାମ ସ୍ମରଣରେ ମନୁଷ୍ୟମାନଙ୍କର ସର୍ବସିଦ୍ଧି ଏବଂ ସର୍ବମଙ୍ଗଳ ଲାଭ ହୋଇଥାଏ। ଓଁ ଗଣପତୟେ ନମଃ ପ୍ରତ୍ୟହ ଯଦି 108 ଥର ଜପ କଲେ ଏହି ମନ୍ତ୍ର, ଛାତ୍ରଛାତ୍ରୀମାନଙ୍କର ଅଶୁଭତ୍ୱ ଦୂର ହୋଇ ତାଙ୍କର ବିଦ୍ୟା ଏବଂ ବୁଦ୍ଧିରେ ସେମାନେ ସଫଳତା ଲାଭ କରନ୍ତି। ତେଣୁ ବିଶେଷ କରି ଆମ ଓଡ଼ିଶାରେ କେବଳ ଗଣେଶଙ୍କ ପାଖରେ ଭୋଗ କରି ପିଲାମାନଙ୍କୁ ଯେଉଁ ରାଶି ଲଡ଼ୁ ଖାଇବାକୁ ଦିଆଯାଏ। ମାତ୍ର ଦକ୍ଷିଣ ଭାରତରେ ଯେଉଁ ଶିଶୁ ବୟସରୁ ପିଲାମାନଙ୍କୁ ରାଶିରେ ତିଆରି ବିଭିନ୍ନ ପ୍ରକାରର ଲଡ଼ୁ ଏବଂ ଖାଦ୍ୟ ରୂପେ ପ୍ରଦାନ କରାଯାଇଥାଏ। ଏହା ହେଉଛି ମେଧା ବୃଦ୍ଧିକାରକ ଖାଦ୍ୟ। ତେଣୁ ଗଣେଶଙ୍କୁ ଏଇ ଯେଉଁ ଲଡ଼ୁ ସେଇଥିପାଇଁ ପ୍ରଦାନ କରାଯାଏ ଏବଂ ଲଡ଼ୁ ଆମର ଯେଉଁ ଯେତେବେଳେ ମାନେ ସ୍ମରଣ ଶକ୍ତିରେ ତାହା ସହାୟକ ହୋଇଥାଏ। ତେଣୁ ଆମର ଗଣେଶଙ୍କର ଚତୁର୍ଥୀ ଯେଭଳି ଭାବରେ ଆମେ ପାଳନ କରୁ, ମଣିଷର ଆମେ ବିଭିନ୍ନ ଦେବଦେବୀଙ୍କର ତାଙ୍କର ଜୟନ୍ତୀକୁ ଆମେ ପାଳନ କରୁ, ଯେଭଳି ଭାବରେ ଶିବରାତ୍ରି ବ୍ରତ, ତାପରେ ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ଚତୁର୍ଥୀ ଭଳି ପର୍ବପର୍ବାଣି ଆମର ଯେଉଁ ଖଞ୍ଜି ଦିଆଯାଇଛି, ଯାହା ଆମର ଯେଉଁ କର୍ତ୍ତବ୍ୟ କର୍ମ ସମ୍ପର୍କରେ ବାରମ୍ବାର ସେ ଆମକୁ ସଚେତନ କରାଇଥାଏ। ତେଣୁ ଆପଣମାନେ ଜାଣିଲେ ଯେ କିଭଳି ଭାବରେ ବିଘ୍ନ ବିନାଶକ ବିନାୟକ ତାଙ୍କରି ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।